ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ପିଲାଏ, କାଲି ତମର ଏକ୍ଜାମ ଅଛି SSC, ମାନେ ସୋସିଆଲ ସାଇନ୍ସ ଆଉ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଆଉ ସାଂସ୍କ୍ରିଟର ଅଛି। ତ ସାଂସ୍କ୍ରିଟ ଉପରେ ତ ମୋର ନଲେଜ ନାହିଁ, କିନ୍ତୁ ହିନ୍ଦୀର କିଛି ସିଲେକ୍ଟେଡ କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ ନେଇକି ପଳେଇ ଆସିଛି ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଏଠି 2022 ହେଇଯାଇଛି, 2023 ହବ, ଠିକ ଅଛି। ତ ସେଇ କୋଶ୍ଚିନ୍ ଗୁଡାକୁ ଆମେ ବର୍ତ୍ତମାନ ଡିସ୍କସ କରିବା, କଣ କଣ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଗୁଡାକ ତମର ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ହି ରହୁଛି। ସେଇ କୋଶ୍ଚିନ୍ ଗୁଡାକ ତମେ ଯଦି ପଢିକି ଯିବ, ତାହେଲେ ନିହାତି ଭାବେ ଭଲ ସ୍କୋର କରିପାରିବ, ଠିକ ଅଛି। ତ ୟା ପୂର୍ବରୁ SSC ର ମାନେ ହିଷ୍ଟ୍ରି ଆଉ ଜିଓଗ୍ରାଫିର ଅଲରେଡି ଭିଡିଓ ଅପଲୋଡ ହେଇସାରିଛି, ଲିଙ୍କ ମିଳିଯିବ ଡେସ୍କ୍ରିପସନରେ, ଯାଇକି ଦେଖିନବ। ଆଉ PDF କୁ ଡାଉନଲୋଡ କରିବାକୁ ହେଲେ ଆମର ଯୋଉ ଆପ୍ଲିକେସନ ରହିଛି ଷ୍ଟଡି ନୋଟ୍ସ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କର STUDYNOTES, ସେଠି ଆମର ଆପ୍ଲିକେସନ ଆସିଯିବ, ଆମର ଲୋଗୋ ଆସିଯିବ। ତ ସେଠି ଯାଇକି ଡାଉନଲୋଡ କରିକି ତମେ ଏଇ ଯୋଉ କୋଶ୍ଚିନ୍ ଗୁଡାକ ପାଇଯିବ, ଠିକ ଅଛି। ଆଉ ଯୋଉମାନେ ଡାଉନଲୋଡ କରିପାରୁନ, ତାହେଲେ ଏଠୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଚାପ୍ଟର ୱାଇଜ ରହିଛି, ଅନମୋଲ ବାଣୀରୁ ତମର କିଛିଟା କୋଶ୍ଚିନ୍ ସିଲେକ୍ଟେଡ ରହିଛି, ଯେମିତିକି ଫାର୍ଷ୍ଟ ତମେ ଏଠି ଦେଖିପାରୁଛ। ତ ମୁଁ ଆଉ ପଢିବିନି, ତମେ ସ୍କ୍ରିନସଟ୍ ନେଇଯାଅ, ନଚେତ ଦେଖିନିଅ ଜଲ୍ଦି ସେ କଣ କଣ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ ଅଛି। ଏଠୁ ନିଅ, 3 ନମ୍ବର, सांच या सत्य के बारे में कबीर ने क्या कहा है, ଏଟା ରହିବ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି। ତାପରେ ତମର ଇମ୍ପୋର୍ଟାଣ୍ଟ ସବୁ ଗୁଡାକ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ଭିତରୁ ଆହୁରି ଇମ୍ପୋର୍ଟାଣ୍ଟ କଣ ରହିବ ଦେଖ, ଏଇଟା ଗୋଟେ ରହିବ 6 ନମ୍ବରଟା, ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏ ଭିତରୁ ତମମାନେ ଏତିକକୁ ପଢିବ। ନେକ୍ସଟ ତମର ମନୁଷ୍ୟତା ଚାପ୍ଟରର ଚାରିଟା ମୁଁ ଦେଇଛି, ଚାରିଟି ଯାକ ପଢିକି ପଳେଇବ, ଠିକ ଅଛି, ଚାରିଟି ଯାକ ପଢିକି ପଳେଇବ। ବହୁତ ଇମ୍ପୋର୍ଟାଣ୍ଟ ଯଦି ମୁଁ କହିବି ଏ ଭିତରୁ, ତ ଏଇଟା ରହିବ ଇମ୍ପୋର୍ଟାଣ୍ଟ 4 ନମ୍ବରଟା, ଠିକ ଅଛି। ତାପରେ ଏକ ତିନିକା ଚାପ୍ଟରରୁ କିଛି କୋଶ୍ଚିନ୍ ଅଛି। ଏକ ତିନିକା ଚାପ୍ଟରରେ ଏଇ ଚାରିଟା କୋଶ୍ଚିନ୍ ଦିଆହେଇଛି। ତ ଏଇ ଚାରିଟାରୁ ତମର ଯଦି ଇମ୍ପୋର୍ଟାଣ୍ଟ କହିବ ତାହେଲେ କଣ କହିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ ତମର, ୟାକୁ ଟିକେ ଭଲସେ ପଢିବ। ଚାରିଟି ଯାକ ଇମ୍ପୋର୍ଟାଣ୍ଟ ଏମିତିରେ, ଠିକ ଅଛି, ପଢି ନବ। ନେକ୍ସଟ ଆମେ ଯିବା ପ୍ରୋଜ ସେକ୍ସନକୁ। ପୋଏଟ୍ରି ସେକ୍ସନ ସରିଲା, ପ୍ରୋଜ ସେକ୍ସନରେ ମଧୁର ଭାଷଣ ଆସିବ। ମଧୁର ଭାଷଣରେ ତମର ରହିଛି କିଛି କୋଶ୍ଚିନ୍, 5ଟା କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ ଦେଇଛି। ତ ଏ ଭିତରେ ତମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, भाषा द्वारा मनुष्य की सामाजिकता किस प्रकार कायम है, ଠିକ ଅଛି। ଆଉ ବାକି 5ଟି ଯାକ ତ ପଢିବ ତମମାନେ, କିନ୍ତୁ ସେ ଭିତରୁ 4 ନମ୍ବରଟା ଟିକେ ଭଲସେ ଦେଖିକି ଯାଇଥିବ। ନେକ୍ସଟ କୋଶ୍ଚିନ୍ ଆସୁଛି ବୋଧର। ବୋଧର ପୁଣି ଚାରିଟା କୋଶ୍ଚିନ୍ ଦିଆହେଇଛି ଇମ୍ପୋର୍ଟାଣ୍ଟ। ସେ ଭିତରୁ ଚାରିଟି ଯାକ ଇମ୍ପୋର୍ଟାଣ୍ଟ ରହୁଛି, ତ ତମମାନେ ପଢି ନବ ଚାରିଟି ଯାକ। ତାପରେ ହେଲା ଦେଶ ପ୍ରେମୀ ସନ୍ନ୍ୟାସୀ, ଏ ଭିତରେ ବି ଇମ୍ପୋର୍ଟାଣ୍ଟ କହିଲେ ଧର୍ମସଭା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 2 ନମ୍ବରର ରହିବ। ତା ଭିତରୁ ସବୁ ଯାକ ପଢିବ, ତା ଭିତରୁ ଆଉ ଗୋଟେ ପଢିବ କଣ, 5 ନମ୍ବରଟା ଟିକେ ଦେଖିନବ, ଠିକ ଅଛି। ସ୍ୱାମୀଜୀ का देश के लिए क्या योगदान रहा है। ତ ଏତିକି ହଉଛି ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୋଉଟାର, ହିନ୍ଦୀର। ଆଉ ତ ବାକି ଗୁଡାକ ତମମାନେ କରିନବ, ଯେମିତି ରହିଲା ଟ୍ରାନ୍ସଲେସନ ତମର ଆସିବ, ପ୍ୟାସେଜ ଆସିବ, ତ ସେଗୁଡାକ ଟିକେ ଦେଖିନବ, ଠିକ ଅଛି। ତ ଆଶା କରୁଛି ଆଜିର ଭିଡିଓଟି ନିହାତି ଭଲ ଲାଗିଥିବ। କୋଶ୍ଚିନ୍ ଗୁଡାକ ତମମାନେ ସ୍କ୍ରିନସଟ୍ ନେଇ ସାରିଥିବ, ଆଉ ଯଦି ବି ନେଇପାରୁନାହ ତାହେଲେ ଆମର ଆପ୍ଲିକେସନ ରହିଛି ଷ୍ଟଡି ନୋଟ୍ସ, ସେଟାକୁ ଯାଇକି ଡାଉନଲୋଡ କରିଦିଅ। ଡାଉନଲୋଡ କଲା ପରେ ସେଠି ତମମାନଙ୍କୁ ସବୁ ଗୁଡାକ PDF ମିଳିଯିବ, ଠିକ ଅଛି, ସେଇଠୁ ତମମାନେ ପଢିପାରିବ। ତ ଅଲ୍ the best କାଲିର ଏକ୍ଜାମ ପାଇଁ, ଧନ୍ୟବାଦ।